ନିଆଳୀ କଂଗ୍ରେସ ତରଫରୁ ଏକତା ସମାବେଶ ଅନୁଷ୍ଠିତ। ରବି ପଞ୍ଚୁଙ୍କୁ ଏକାଠି ଦେଖି ବିରୋଧୀ ଛାନିଆ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ରାଜନୀତିକୁ ଖୋରାକ ଯୋଗାଇଛି ନିଆଳି କଂଗ୍ରେସ। ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ପଞ୍ଚାୟତରେ ବିଭିନ୍ନ ଆଳରେ ପ୍ରଚାର ଗାଡ଼ି ବୁଲାଇବା ବେଳେ ଲୋକଙ୍କୁ ସତ୍ୟ ପ୍ରଚାର ଉଦ୍ଦେଶ୍ୟରେ ନିଆଳି କଂଗ୍ରେସ ତରଫରୁ ଏକ ବିଶାଳ ପଦଯାତ୍ରା ପୁରୁଣା ବ୍ଲକଠାରୁ ଆରମ୍ଭ ହୋଇ ନୂଆଗାଁ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଛି। ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀଙ୍କ ମନରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଡକ୍ଟର କେଦାରନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଗଦେଇ ଏକତା ଦିବସରେ ସମସ୍ତ କଂଗ୍ରେସ କର୍ମୀ ଏକତ୍ର ହୋଇ ନିଆଳିର ବିକାଶ ପାଇଁ କାମ କରିବା ଦରକାର ବୋଲି ରବି ପଞ୍ଚୁ ଆହ୍ୱାନ କରିଥିଲେ। ସମସ୍ତ ଲୋକ କଂଗ୍ରେସରେ ସାମିଲ ହୋଇ ନିଆଳିର ବିକାଶର ସାରଥୀ ହେବା ପାଇଁ କହିଥିଲେ। ସେହିପରି ପୂର୍ବତନ ବିଧାୟକ ରବି ମଲ୍ଲିକ ନିଜର ଅଭିଭାଷଣରେ ନିଜର କର୍ମୀମାନଙ୍କୁ କାହା ଶରଣରେ ନୁହେଁ, ଏଥର କଂଗ୍ରେସ ହିଁ ନିଆଳିରେ ବିଧାୟକ ହେବ ଏବଂ ଆମ ସମସ୍ତଙ୍କର ଦୁଃଖର ବିନାଶ ହେବ ବୋଲି କହିଥିଲେ। ନିଆଳି କଂଗ୍ରେସର ମଉଡ଼ମଣି ଯୁବନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ଓରଫ ଆଲୋକ ନିଜର ଅଭିଭାଷଣରେ ନିଆଳି କଂଗ୍ରେସ ଓଡ଼ିଶା ରାଜନୀତିରେ ଏଥର ନୂଆ ଇତିହାସ ରଚନା କରିବ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, ନିମନ୍ତ୍ରିତ ଅତିଥି ଭାବେ କଣ୍ଟାପଡ଼ା ବ୍ଲକ ସଭାପତି ଭରତଚନ୍ଦ୍ର ବେହେରା, ବାରଙ୍ଗ ବ୍ଲକ ଉପସଭାପତି ସମେନ୍ଦ୍ର ହାତୀ ପ୍ରମୁଖ ଯୋଗଦେଇ ନିଆଳିକୁ ଦୁର୍ନୀତିମୁକ୍ତ, ପିସି ମୁକ୍ତ ଏବଂ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ବିଶାଳ ଜନସମୁଦ୍ରକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମିୟ ରଞ୍ଜନ ନାୟକ, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ଉପସଭାପତି ସୁଧାଂଶୁ କୁମାର ପରିଡ଼ା, ଦୁଶାସନ ସାହୁ, ଶୁଭ୍ରାଂଶୁ ଶେଖର ସେଠୀ, ଅନ୍ତର୍ଯାମୀ ମହାପାତ୍ର, ବେଣୁଧର ସ୍ୱାଇଁ, ଭବାନୀ ଶଙ୍କର ମଲ୍ଲିକ, ବାବୁ ସାହୁ, ବାପୁଲି ସ୍ୱାଇଁ, ପ୍ରସନ୍ନ ପାତ୍ର, ଶ୍ରୀକାନ୍ତ ବିଶ୍ୱାଳ, ରାମଚନ୍ଦ୍ର ସାହୁ, ପ୍ରକାଶ ମହାପାତ୍ର, ପ୍ରଦୀପ୍ତ ସ୍ୱାଇଁ, ରେଣୁକା ସିଂହ, ବଟକୃଷ୍ଣ ମୁଖୀ, ବିଷ୍ଣୁଚରଣ ଡାଳୁଆ, ନାରାୟଣ ସାହୁ, ପିଣ୍ଟୁ ସ୍ୱାଇଁ, ଦୀପକ ଦାସ, ବାପି ଦାସ, ଦେବେନ୍ଦ୍ର ଦାସ, ରମେଶ ମୁଦୁଲି, ସୁଖଦେବ ପ୍ରଧାନ, ଗଗନ ଭୋଇ, ଶେଖ ରାଉଟ, ମୀର ଅଜିମ, ମଲ୍ଲିକ ବେଲାଲ, ନିର୍ମଳ ସିଂହ, ବିଷ୍ଣୁଚରଣ ସ୍ୱାଇଁ, ମୀନକେତନ ସ୍ୱାଇଁ, ପ୍ରବୋଧ ଜେନା, ରସାନନ୍ଦ ବେଉରା, ପ୍ରଭୁଚରଣ ନାୟକ, ସୁବାସ ରାଉତ, କୁନା ପଟ୍ଟନାୟକ, ମିଟୁ ମଲ୍ଲିକ, ମହନ୍ତ ବାରିକ, ସଲିଳଚନ୍ଦ୍ର ସ୍ୱାଇଁ, ବାସୁଦେବ ସାହୁ, ରାଜ୍ୟ ଛାତ୍ର ସମ୍ପାଦକ ଦୀପକ ବିଶ୍ୱାଳ, ଶିଶିର ରାଉତ, ଅମରେଶ୍ୱର ସ୍ୱାଇଁ, ଇନ୍ଦ୍ରମଣି ଜେନା, ମଳୟ ଲେଙ୍କା, ରିଙ୍କୁ ବସ୍ତିଆ, ପଙ୍କଜ ବେହେରା, ସୌମ୍ୟରଞ୍ଜନ ଲେଙ୍କା, ଶେଖ ପାପନା, ଶେଖ ରହୁ ମଲ୍ଲିକ ଆଲାମ, ଶେଖ ବବୁଲ, ବାହାନ ପରିଡ଼ା, ରତିକାନ୍ତ ପାତ୍ର, ପ୍ରଦ୍ୟୁମ୍ନ ଖଟେଇ, ବିଶ୍ୱରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ବୁଡ଼ି ଯାଉଥିବା କଂଗ୍ରେସ ପୁଣି କେମିତି ଉଜ୍ଜୀବିତ ହବ?
ଆପଣ ନିଜକୁ ନିଜେ ପଚାରନ୍ତୁ। ଆଜିର ଯେତେବେଳେ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ରବି ମଲ୍ଲିକ ଏବଂ ଲିପୁ ମଝିରେ ଠିଆ ହେଇଥିଲା, ଆମେ ଆସୁଥିଲୁ ସେ ରାସ୍ତାରେ ଆସିଲା ବେଳେ ଜନସାଧାରଣଙ୍କ ମତକୁ ଆଗ ନିଅନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରନ୍ତୁ।
କଣ ଆପଣ ନିଜେ ଆଜି କଣ ଅନୁଭବ କରିଛନ୍ତି?
ଆମେ ତ ଆପଣମାନେ କ'ଣ ଅନୁଭବ କରିଛନ୍ତି କୁହନ୍ତୁ, ମୋତେ କ'ଣ ପଚାରୁଛନ୍ତି? ଆପଣ ଏ ମାଟିର ଲୋକ, ଏ ମାଟିରେ କ'ଣ ହୁଏ ଆପଣ ଜାଣିନାହାନ୍ତି? ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଆଜି ଏକ ହେଇ ଅଛନ୍ତି।
କଥା ହେଲା, ଆପଣ ଯେଉଁ ପ୍ରଶ୍ନ କଲେ କି ଏକ ଯୁବ ଚେହେରାକୁ ଆମେ ଏଠି ପ୍ରୋଜେକ୍ଟ କରିଲୁ। ଦେଖନ୍ତୁ, ଯେହେତୁ ଏଠି ଆମର ପୂର୍ବତନ ନେତା, ଉଭୟ ନେତା ଏଠି ଉପସ୍ଥିତ ଥିଲେ, ଆମେ ସାଧାରଣ ଜନତା ଯେଉଁମାନେ ଆଜି 23ଟି ଗ୍ରାମ ପଞ୍ଚାୟତରୁ କଂଗ୍ରେସର ଯୋଦ୍ଧାମାନେ ଆଜି ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଏଠି ପଚରାଗଲା ନିଆଳି ପାଇଁ କ'ଣ ଆବଶ୍ୟକତା ଅଛି, 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ପାଇଁ ଏଠି ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର, ବିଜେପି ବିଜେଡ଼ିକୁ ହଟେଇବା ପାଇଁ କ'ଣ ଆବଶ୍ୟକତା ଏବଂ କ'ଣ ପଦକ୍ଷେପ ନିଆଯିବ। ସମସ୍ତଙ୍କର ଏକ ସ୍ୱରରେ ମତାମତ ଥିଲା, ନିଆଳି ମାଟିରେ ଏକ ଯୁବ ଚେହେରାର ଆବଶ୍ୟକତା ଅଛି। ତେଣୁ ଏଇଟାକୁ ଆମେମାନେ ପ୍ରପୋଜାଲ ଦେଲୁ। ଏଇଟା ଇମ୍ପ୍ଲିମେଣ୍ଟାର କେବେ ହେବ, ଏଇଟା କେନ୍ଦ୍ରର ଯେଉଁ ଆମର ସ୍କ୍ରିନିଂ କମିଟି ଅଛି, ଏଆଇସିସିର ଯେଉଁ ପ୍ରୋସେସ୍ ପିରିୟଡ଼ ଅଛି, ତା ଭିତରେ ଜିଲ୍ଲା ସଭାପତିଙ୍କ ଜରିଆରେ ଆମେ ନିଶ୍ଚିନ୍ତ ରୂପେ ଏଠି ଜିଲ୍ଲା ଏକ ଯୁବ ଚେହେରା ଦେବୁ ବୋଲି ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ତୃତୀୟ କଥା ହେଲା, ଯେଉଁ ଉଭୟ ନେତା ଆସି ସାଧାରଣ ଜନତାଙ୍କ ମଧ୍ୟରେ, ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ସ୍ଥାପନ କଲେ ଏବଂ ସେମାନଙ୍କୁ ଯେଉଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, 2024 ମସିହା ସାଧାରଣ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆମର ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ ଆମର ସରକାର ନିଶ୍ଚିନ୍ତ ରୂପେ ହେଉଛି, ଆର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଏଇ ଯେଉଁ ପ୍ରତିଶ୍ରୁତିକୁ ନେଇ ପ୍ରତ୍ୟେକ ଯେଉଁ କଂଗ୍ରେସ ଯୋଦ୍ଧାମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଥିଲେ, ଏଇ ବାର୍ତ୍ତାକୁ ନେଇ ଆମେ ସମସ୍ତେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଏଇ ଯେଉଁ ରବିବାବୁ ଆଉ ପଞ୍ଚୁବାବୁ ଯେଉଁ ବାର୍ତ୍ତା ଦେଲେ, ସେ ବାର୍ତ୍ତାକୁ ପ୍ରତ୍ୟେକ ଗ୍ରାମରେ ପହଞ୍ଚେଇବୁ। ଏବଂ ଯେଉଁ ଲୋକମାନେ ଆମଠାରୁ ମୁହଁ ଫେରେଇ ନେଇଛନ୍ତି ସାମୟିକ ସ୍ୱାର୍ଥ ପାଇଁ, ଯେଉଁମାନେ ଆମଠାରୁ ମୁହଁ ଫେରେଇ ନେଇଛନ୍ତି ମାନ ଅଭିମାନ କରି, ସେମାନଙ୍କୁ ପୁଣି ଆମ ସାଙ୍ଗରେ ଆଣିବା ପାଇଁ, ପୁଣି ସେମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା ପାଇଁ, ଏକ ନୂତନ ନିଆଳି ଗଢ଼ିବା ପାଇଁ, ଏକ ନୂତନ ଆଦର୍ଶ ନିଆଳି ଗଢ଼ିବା ପାଇଁ, ଏକ ଦୁର୍ନୀତି ମୁକ୍ତ ନିଆଳି ଗଢ଼ିବା ପାଇଁ ଏବଂ ଯେଉଁ ବିଜେଡ଼ି ବିଜେପି ସରକାର ଏଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଧର୍ମ ନାମରେ ରାଜନୀତି କରୁଛନ୍ତି, ରାମ ଆଉ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ତା ବିରୁଦ୍ଧରେ ନିଆଳି ମାଟିରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଦରକାର ପଡ଼ିଲେ ନିଆଳି ରାସ୍ତା ରାଜରାସ୍ତାରେ ନିଆଁ ଜଳିବ, ନିଆଳି ରକ୍ତ ରଞ୍ଜିତ ହେବା ପାଇଁ ବି କଂଗ୍ରେସ ଦଳ ପଛେଇବ ନାହିଁ। ଦରକାର
ବିଧାୟକ ଥିଲେ ସିଏ, ଆମେ ଦୁଇ ଜଣ ଯାକ ଏଥିରେ ଏକତ୍ରିତ ହେଇକରି ଏ ସଭାରେ ଉପସ୍ଥିତ ଥିଲୁ। ଆମ ସମସ୍ତଙ୍କର ସଂକଳ୍ପ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ଗଠବନ୍ଧନ ହେଇଛି, ଭିତରେ ଗଠବନ୍ଧନ, ଏମାନଙ୍କୁ ପରାସ୍ତ କରିବା ପାଇଁ, ଏମାନଙ୍କୁ ଏ ନିଆଳି ମାଟିରେ ଏମାନଙ୍କର ଗୋଟେ ପରାସ୍ତ ହେବ। ତାର କାରଣ ହେଉଛି ଯେ ଜଗନ୍ନାଥଙ୍କର ଇଏ ହେଉଛି ଏ ଯେଉଁ ମାତୁଳ ମାମୁଁ ଘର ହେଉଛି ଏ ମାଟି। ଏଣୁ ମାମୁଁ ଘରେ ସେ ଯାଇକିରି କଂସକୁ ହତ୍ୟା କରିଥିଲେ। ଦୁରାଚାରୀ ଦୁଷ୍ଟ ଏଇ ଯେଉଁ କଂସ ମାନେ ମାତିଛନ୍ତି ଏ ଅଞ୍ଚଳରେ, ତାଙ୍କୁ ଏଇଥରକ ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ୟୁ ଘଟିବ। ଏବଂ ଆମେ ସେଇ ଭାବରେ ଏତେକାର ପ୍ରାର୍ଥୀ ବ୍ୟବସ୍ଥା ଚୟନ କରିବା ପାଇଁକି ଆମେ ଆମର ସମସ୍ତ ପ୍ରସ୍ତାବ ସରକାର ଏଇ ଇଏ ପାଖରେ, ଦଳ ପାଖରେ ରଖିଛୁ, କଂଗ୍ରେସ ଦଳ ପାଖରେ, ତାଙ୍କ ନେତା ଶରତ ପଟ୍ଟନାୟକଙ୍କ ପାଖରେ ରଖିଛୁ। ଆମେ ଆଶା ଭଲ ପ୍ରାର୍ଥୀ ଆମେ ଏଥରକ ନିଶ୍ଚୟ ଦେବୁ, ଯାହାକୁ ଆମେ ନିର୍ବାଚିତ କରି ବାଛିଛୁ, ଲୋକେ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଜ୍ୟୋତିରଞ୍ଜନ ମଲ୍ଲିକ, ତାଙ୍କର ନାଁ ହେଉଛି ବୋଧେ ନିକି, ଲିପୁ, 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 ଡାକ ନାଁ ଲିପୁ। କାରଣ ମୁଁ ସବୁବେଳେ ଡାକ ନାଁ ସହିତ ଟିକେ ବେଶୀ ଅଭ୍ୟସ୍ତ ଥାଏ। ତାଙ୍କ ନାଁ, ଡାକ ନାଁ ହେଉଛି ଲିପୁ ଏବଂ ସେ ସଦାସ୍ପଦ ଶ୍ରଦ୍ଧେୟ। ସେ ମୁଁ ଭାବୁଛି ସମସ୍ତ ଲୋକମାନଙ୍କର ଶ୍ରଦ୍ଧା ନେଇକିରି ସେ ଆଗକୁ ବଢ଼ିବେ। ଏଇ ଯୁବକ, ମୁଁ ଯେତେବେଳେ 77 ମସିହାରେ MLA ଥିଲି, ଏଇ ଯିଏ ଛିଡ଼ା ହେଇଛନ୍ତି ମୋ ପାଖରେ, ସେ ମୋତେ ସାହାଯ୍ୟ କରିଥିଲେ ଭୋଟରେ, ମନେ ରଖିବାକୁ ପଡ଼ିବ।
ନିଶ୍ଚିତ ରୂପେ ମୋର ଗୁରୁମାନଙ୍କ ଆଶୀର୍ବାଦ ନେଇକି ନିଶ୍ଚିନ୍ତ କେମିତି ଏଠି ନିଆଳି କଂଗ୍ରେସ ଆଗକୁ ଯିବ, କେମିତି ଆମେ 2024 ନିର୍ବାଚନ ମଣ୍ଡଳୀରେ କେମିତି 2024ରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ନିଶ୍ଚିନ୍ତ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ସହିତ ମିଳିମିଶିକି ଆମେ ଏକ ହେଇକି ନିଶ୍ଚିନ୍ତ ଭାବେ କାମ କରିବୁ। ଚାହିଁବୁ କି ନିଶ୍ଚିନ୍ତ ସମସ୍ତଙ୍କ ଆଶୀର୍ବାଦ ନେବୁ, ସମସ୍ତଙ୍କ ମତାମତ ନେବୁ, ଯେମିତି ହେଲେ ପ୍ରାଣପଣେ ଚେଷ୍ଟା ଯେ 2024କି ଯେମିତି ଆମେ ଜିତିବୁ। ନିଶ୍ଚିନ୍ତ ରୂପେ ସେମାନେ 50 ବର୍ଷ ହେଲା ରାଜନୀତି କରିଛନ୍ତି, ସେମାନଙ୍କର ଅଭିଜ୍ଞତା ମୋଠୁ ବହୁତ ଅଧିକ। ସେଇମାନଙ୍କ ପରାମର୍ଶରେ ମୁଁ ନିଶ୍ଚିନ୍ତ ଲୋକଙ୍କ ପାଖକୁ ପହଞ୍ଚିବି, ସେମାନଙ୍କ ପରାମର୍ଶ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କ ସହିତ ହିଁ ଯିବି, ସେମାନଙ୍କ ସହିତ କ୍ୟାମ୍ପେନିଂ କରିବୁ, ମିଳିମିଶି ସମସ୍ତେ କ୍ୟାମ୍ପେନିଂ କରିବୁ ଆଉ ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ, ଏହା ମୋର ଆଶା।
ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।